ସମସ୍ତଙ୍କୁ ଧନ୍ୟବାଦ। ଉପସ୍ଥିତ ସାର୍ ସମସ୍ତଙ୍କୁ ଆଉ ଆମର ନବାସେତୁ ମାସିକ ପତ୍ରିକା ତରଫରୁ ଆମକୁ ଯେଉଁ ଏଠାକୁ ଡକାଯାଇଛି, ବିଶ୍ୱାସ ସାର୍ଙ୍କୁ, ପାତ୍ର ସାର୍ଙ୍କୁ ଆଉ ଶମ୍ଭୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଥମେ। ଆଜି ଆମେ ମାତା ସାବିତ୍ରି ବାଇ ଫୁଲେ ତାଙ୍କର ମହାପରିନିର୍ବାଣ ଦିବସରେ ଏଠାରେ ଆଲୋଚନା କରିବା ପାଇଁ ସମସ୍ତେ ଉପସ୍ଥିତ ଅଛୁ। ଫାର୍ଷ୍ଟ ମୁଇଁ କହିବା ଲାଗି ଚାହିଁବି ଯେ ମାତା ସାବିତ୍ରି ବାଇ ଫୁଲେ କିଏ? ମାତା ସାବିତ୍ରି ବାଇ ଥିଲେ ଫାର୍ଷ୍ଟ ଶିକ୍ଷିତ ନାରୀ, ଯିଏକି ଆମର ଭାରତବର୍ଷରେ ପ୍ରଥମ କରିକି ଗୋଟେ ଶିକ୍ଷା ଗ୍ରହଣ କରିଥିଲେ। ସେଟା ଫିର୍ କେନ୍ ସ୍କୁଲକେ ଯାଇକରି ନାଇଁ କି ତାଙ୍କର ପିଲାଦିନୁ ବି ତାଙ୍କୁ ଏନ୍ତା ସୁବିଧା ସୁଯୋଗ ନେଇ ମିଳିଥାଇ, ଏନ୍ତା କିଛି ଫେସିଲିଟି ତାଙ୍କୁ ନେଇଥାଇ କି ସେମାନଙ୍କ ଲାଗି କେନ୍ ସ୍କୁଲ ଗୋଟେ ବି ଥିବା। ସେ ପ୍ରଥମେ 9 ବର୍ଷରେ ତାଙ୍କର ମ୍ୟାରେଜ କରି ଦିଆଯାଇଥିଲା, ଯେନ୍ ଟାଇମ୍ରେ କି ତାଙ୍କର ଝିଅମାନଙ୍କ ସେ ଟାଇମ୍ ବି ନେଇଥାଏ କି ସେମାନେ ବିହା ହେଇକି ଘର ସଂସାର କରିପାରିବେ। ସେ ଟାଇମ୍ରେ ତାଙ୍କୁ ମ୍ୟାରେଜ କରି ଦିଆଯାଇଥିଲା ଗୋଟେ 13 ବର୍ଷ ପୁଅ ସହିତ। ତାଙ୍କ ନାଁ ହେଉଛି ଜ୍ୟୋତିବା ଫୁଲେ। ସେ ସମୟରେ ତାଙ୍କର ଏନ୍ତା କିଛି ବି ନେଇଥାଇ ସୁବିଧା କି କିଛି ଜ୍ଞାନ ବି ନେଇଥାଇ, ପାଠ କାଣା, ଜ୍ଞାନ ଶିକ୍ଷା କାଣା। କିନ୍ତୁ ଜ୍ୟୋତିବା ଫୁଲେ ଶିକ୍ଷିତ ଥିଲେ, ସେ ପଢ଼ା ଲେଖା କରିଥିଲେ। ଆଉ ସେଥିଲାଗି ବୋଲିକରି ସେ ଯେତେବେଲେ ବହିମାନେ ପଢ଼ୁଥିଲେ, ସେ ଏତ୍କି ଜାଣିପାରୁଥିଲେ ଯେ ଆମେ ବହୁତ ପଛରେ ଅଛୁ, ଆମେ ବହୁତ ତଲରେ ଅଛୁ ଆର୍ ଆମକୁ ଆଗକେ ବଢ଼ବା ଲାଗି ନେଇ ଦିଆଯିବା। ଆମେ କାଁ ହେଲା ଯେ ତଲ ଜାତିର ବୋଲିକି ଧରାଯାଉଛୁ? ଆମର ସମାଜରେ ମହିଳାମାନେ କାଁ ହେଲା ଯେ ଘରୁ ବାହାରି ନେଇ ପାରବାର୍? କାରଣ କାଣା? ଯଦି ଗୋଟେ ପୁଅଟେ ସ୍କୁଲ ଯାଇପାରୁଛେ, ସେ ପଢ଼ିକରି ଦୁଇ ପଦ କଥା କହିପାରୁଛେ ଲୋକଙ୍କର ଆଗରେ, ତ ଗୋଟେ ଝିଅଟେ କାଁ ହେଲା ଯେ କରି ନେଇ ପାରେ? ଗୋଟେ ପୁଅଟେ ଯଦି କିଛି କାମ କରିପାରୁଛେ, ତ ଝିଅଟେ କାଁ ହେଲା ନେଇ କରିପାରେ? ତ ସେହି ସମୟରେ ଜ୍ୟୋତିବା ଫୁଲେ ତାଙ୍କର ସ୍ତ୍ରୀଙ୍କୁ, ମାତା ସାବିତ୍ରୀବାଇ ଫୁଲେଙ୍କୁ ଶିକ୍ଷା ଦଉଥିଲେ। ସାର୍ କହୁଥିଲେ, ସେ ଯାଇକରି ଲୁକି ଲୁକିକିରି ମାନେ ଖେତ୍କେ ଗଲା ପରେ ସେନେ ପଢ଼ଉଥିଲେ। ଯେତେବେଲେ ସେନ୍ତା ଶିକ୍ଷା ଦଉଥିଲେ ନିଜେ, ସେଇ ସମୟରେ ତାଙ୍କର ବାପା ଜାନି ପକାଲେ କି ମାନେ ମୋର ବୋହୂକେ ବି ପାଠ ପଢ଼ୁଛି ଆଉ ଏଇଟା ତ ଆମର ବିରୋଧରେ ଯାଉଛି, ଆଉ ଅର୍ଥଶାସ୍ତ୍ର, ସରି, ଅର୍ଥଶାସ୍ତ୍ର ନାହିଁ, ଶାସ୍ତ୍ର ହିସାବରେ, ହଁ, ଧର୍ମଶାସ୍ତ୍ର, ସରି ସାର୍, ସେଇ ହିସାବରେ ଆମକୁ ମାନକୁ ଆମର ଭାରତବର୍ଷରେ ଧର୍ମଶାସ୍ତ୍ର ଏନ୍ତା ଥିଲା ଯେ କୌଣସି ଝିଅ କୌଣସି ଜାତିର ହଉ, କୌଣସି ଧର୍ମର ହଉ, ପାଠ ପଢ଼ବାର୍ ଲାଗି ତାଙ୍କୁ ଅଧିକାର ନେଇଥାଏ। କିନ୍ତୁ ଜ୍ୟୋତିବା ଫୁଲେ ସାବିତ୍ରୀବାଇ ଫୁଲେଙ୍କୁ ଶିକ୍ଷା ଦେଇକରି ସେ ଆମ ସମାଜର ଇ ଅନ୍ଧବିଶ୍ୱାସକେ, ଇ ସବୁ ଜିନିଷକେ ଦୂର କରବା ଲାଗି ସେ ଆଗକେ ଆସିଥିଲେ। ସେ ମହାରାଷ୍ଟ୍ରର ଥିଲେ, ମାଲି ଜାତିର ଥିଲେ, କିନ୍ତୁ ସେ ଖାଲି ନିଜର ଜାତି ନେଇ କି ନିଜର ସମାଜ ନେଇ, ଆମ ଭାରତବର୍ଷର, ଭାରତର ସବୁ ଧର୍ମବାଦୀର ଝିଅମାନଙ୍କ ଲାଗି ସେ ଗୋଟେ ମିସାଲ ବନିକରି ଆଗକେ ଆସିଥିଲେ। ଆଉ ସେ ଆଗକେ ଆସିଥିଲେ ବୋଲି ସାବିତ୍ରୀବାଇ ଫୁଲେଙ୍କୁ ବି ଆଗକେ ଆଣି ପାରିଥିଲେ। ସେ ଗୋଟେ ମହିଳାର ଶିକ୍ଷାକେ, ମହିଳାର ଉନ୍ନତିକେ ବୁଝି ପାରିଥିଲେ। ସେ ଜାଣି ପାରିଥିଲେ ଯେ ଗୋଟେ ମହିଳାଟେ ଆଗକେ ଯାଇକରି ସେ ହିଁ ଆମ ଦେଶର ନାଁ ରୋଶନ କରିପାରିବେ ବୋଲିକରି। ଗୋଟେ ପୁଅଟେ ଯେନ୍ତା ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ମାନେ ସବୁ ଜାଗାରେ ଥିସି, ସେଇ ହିସାବରେ ଝିଅମାନଙ୍କର ବି ଥିସି। ଏଇ ଜିନିଷକେ ଜ୍ୟୋତିବା ଫୁଲେ ଜାଣିପାରିଥିଲେ। ସେଇ ସମୟରେ ତାଙ୍କର ବାପା ତାଙ୍କୁ ଘରୁ ତଡ଼ି ଦେଇଥିଲେ, ଏଇଟା ଆମର ଧର୍ମ ବିରୋଧୀ କାର୍ଯ୍ୟ କରୁଛ, ଆମ ସମାଜ ବିରୋଧୀ କାର୍ଯ୍ୟ କରୁଛ, ଆଉ କୌଣସି ଅଧିକାର ନେଇନ ତମକୁ ଏଇ ଜାଗାରେ ସ୍କୁଲ ଖୋଲବାର, ଏଇନା ପାଠ ପଢ଼ାବାର ବୋଲିକିରି ଯେତେବେଳେ ତଡ଼ି ଦେଇଥିଲେ, ସେତେବେଳେ ଉସ୍ମାନ ଶେଖ ଆଉ ଫାତିମା ଶେଖ ଦି ଭାଇ ଭଉଣୀ ତାଙ୍କୁ ଜାଗା ଦେଇଥିଲେ, ଜ୍ୟୋତିବା ଫୁଲେ ଆଉ ସାବିତ୍ରୀ ବାଇ ଫୁଲେଙ୍କୁ। ସେହି ସମୟରେ ସେମାନେ ସେଇଠାନେ ରହିକରି ମିଶନାରୀ ମାନଙ୍କର ନିକେ ଯାଇକରି ଫାତିମା ଶେଖ ଆଉ ସାବିତ୍ରୀ ବାଇ ଫୁଲେ ସେନୁ ଶିକ୍ଷା ଗ୍ରହଣ କରିଥିଲେ। ସେନୁ ଶିକ୍ଷା ଗ୍ରହଣ କରିକି ତାଙ୍କ ଟିଚରସିପ୍ କମ୍ପ୍ଲିଟ୍ କରିଥିଲେ ଭଲ ପରସେଣ୍ଟେଜ ରଖିକରି, ଆଉ ସେମାନେ ଟିଚର ଜବ୍ ପାଇପାରିଥିଲେ। ଆଉ ସେଥିଲାଗି ବୋଲି ସେମାନେ 1848 ମସିହାରୁ 1855 ମସିହା ଭିତରେ 18ଟା ସ୍କୁଲ ଖୋଲି ପାରିଥିଲେ। ଆଉ ସେଟା ମହିଳାମାନଙ୍କ ଲାଗି ସ୍କୁଲ ଥିଲା। ସେମାନେ ମହିଳାମାନଙ୍କ ଲାଗି ସ୍କୁଲ ଖୋଲିବାର ସାଙ୍ଗରେ ସାଙ୍ଗରେ ସେମାନେ ବାଲ୍ୟ ବିବାହ ପ୍ରଥା, ଆମ ସତୀଦାହ ପ୍ରଥା, ତାପରେ ଯେନ୍ତାକି ମ୍ୟାରେଜ କଲା ପରେ କାହାର ସ୍ୱାମୀ ଯଦି ଡେଥ୍ ହେଇଯିବେ, ସେମାନକେ ମୁଣ୍ଡନ କରିଦେଉଥିଲେ, ଚୁଟି କାଟି ଦଉଥିଲେ। ଇ ସବୁ ଜିନିଷକେ ବିରୋଧ କରି କରି, ଭ୍ରୂଣ ହତ୍ୟା, ଏସବୁ ଜିନିଷକେ ବିରୋଧ କରି କରି ସେମାନେ ଆମର ସମାଜରେ ଗୋଟେ ମିସାଲ ବନେଇଥିଲେ। ସେମାନେ ଏଇ ସବୁ କାର୍ଯ୍ୟ କରିପାରିଥିଲେ। ଯଦି ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ ନେଇଥିତେ, ତ ସାୟଦ ମୁଇଁ ବି ଏଇ ଜାଗାରେ ଉପସ୍ଥିତ ରହିକରି ଆପଣମାନଙ୍କ ସାଙ୍ଗରେ ସମାନ ଚେୟାରରେ ବସିକରି ଏବେ କଥା ନେଇ କହୁଥିତି। ସାୟଦ ମତେ ଏଇ ଜାଗାକେ ଡକା ବି ନେଇ ଯାଇଥିତା ଯେ କୌଣସି ଝିଅ ଗୋଟେ ଏଇ ଜାଗାକେ ଆସିକରି ଆମର ସାଙ୍ଗରେ ସହକର୍ମୀ ହିସାବରେ ସାଙ୍ଗେ ବସିକରି କଥା କହିବେ। ଆଉ ମତେ ବହୁତ ଗର୍ବ ଲାଗୁଛେ, ମୁଇଁ ଯଦି ଏଇ ଜାଗାରେ ଆଜି ବସି କରି ଠିଆ ହେଇକରି କଥା କହିପାରୁଛେ, ସାଙ୍ଗରେ ମିଶି ପାରୁଛେ, ମୋର୍ ମନର ଦୁଇ ପଦ କଥା ରଖିପାରୁଛେ, ତ ତାର କାରଣ ହଉଛି ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ ଆଉ ଡକ୍ଟର ଆମ୍ବେଦକର। ବହୁତ ଗର୍ବ ଲାଗ୍ସି ଯେ ଆମର ସମାଜରେ, ଆମର ଦେଶରେ ଏନ୍ତା ବ୍ୟକ୍ତିତ୍ୱ ମାନେ ରହିଯାଇଛନ୍, ଏନ୍ତା ବ୍ୟକ୍ତିତ୍ୱ ମାନେ ଅଛନ୍, କିନ୍ତୁ ଆମ ସମାଜ ବାଲେ ଆଜି ଯାଏ ବି ତାଙ୍କୁ ଜାନବାର୍ ନେଇ। କାରଣ ହଉଛି ଆମର ସମାଜ ବାଲେଙ୍କ ଶିକ୍ଷା ଅଭାବ। ଆଉ ଶିକ୍ଷା ଅଭାବ ପଛର କାରଣ ଫାଷ୍ଟ ହଉଛି ଆମକୁ ଶିକ୍ଷିତ ହେଇ ନେଇ ଦେଇ, କିନ୍ତୁ ଯେତେବେଳେ ଶିକ୍ଷିତ ହେବା ଲାଗି ଆମକୁ ଅଧିକାର ବି ମିଳିଛି, ସେହି ଟାଇମରେ ବି ଆମକୁ ସେଇ ଜିନିଷକେ ପଢ଼ବାର୍ ଲାଗି ଅଧିକାର ନେଇ ଦେବା। କୌଣସି ସ୍କୁଲରେ, କୌଣସି କଲେଜରେ, କୌଣସି ବିଦ୍ୟାଳୟରେ ସାବିତ୍ରୀବାଇ ଫୁଲେ, ଜ୍ୟୋତିବା ଫୁଲେ, ଡକ୍ଟର ଆମ୍ବେଦକର, ଫାତିମା ଶେଖ, କୌଣସି ମାନେ ଆମର ଜାତିର ସେମାନେ ବୋଲିକିରି ତାଙ୍କ ଜୀବନୀ ବାବଦରେ ଆଜି ଯାଏ ବି ତାଙ୍କ ଜୀବନୀର କୌଣସି ଆଲୋଚନା ନାଇଁନ କିମ୍ବା ପଢ଼ବାର୍ ଲାଗି ଆମକୁ ମୌକା ନାଇଁ ମିଲି।
ତାଙ୍କର ଜୀବନୀ, ତାଙ୍କର ଜୀବନୀ।
ସେଥିଲାଗି ବୋଲିକିରି ଆମେ ଆମ ଲୋକଙ୍କର ବାବଦରେ ଆମେ ଜାନି ନି ପାରବାର୍। କାଁ କରି ଆମକୁ ନେଇ ଜାନବାର୍ ଲାଗି ହିଁ ସେ ଜିନିଷକେ ବନ୍ଦ କରି ଦିଆଯାଇଛି। ନହେଲେ ମୋଗଲ ସମ୍ରାଟ ଆକବର, ବୀରବଲ ସମସ୍ତଙ୍କର ବାବଦରେ ଯଦି ଆମେ ପଢୁଛୁ, ଜାଣୁଛୁ, ସେମାନଙ୍କର ଜୀବନୀ ମାନେ ପଢ଼ିକିରି ଆମେ କାଣା ଶିଖିପାରୁଛୁ? କିନ୍ତୁ ଶିକ୍ଷାର ମତଲବ, ଶିକ୍ଷାର ଉଦ୍ଦେଶ୍ୟ ଯେ ଶିକ୍ଷା ପାଇକରି କାଣା କରିପାରିଛନ୍, ଗୋଟେ ଭାରତକେ ବଦଲେଇ ଦେଇ ପାରିଛନ୍, ଗୋଟେ ସମାଜକେ ଆଗକେ ଆନିକରି ଉନ୍ନତି ମାର୍ଗରେ ଚଲେଇ ପାରିଛନ୍, ଗୋଟେ ଅସମ୍ଭବ କାମକେ ସମ୍ଭବ କରିପାରିଛନ୍, ତ ସେ ଜିନିଷ ଜାଣିଲେ ସିନା ଆମର ଆଗାମୀ ପିଢ଼ି ବାଲେ ଉନ୍ନତି କରିପାରିବେ। କିନ୍ତୁ ସେଇ ଜିନିଷକେ ହିଁ ସେମାନେ ବନ୍ଦ କରିଦେଇଛନ୍। କାଁ କରି ସେମାନେ ଭାବସନ୍ ଯେ ଗୋଟେ ଦଲିତ, ଗୋଟେ ଶୂଦ୍ର ବାଲେ ସେମାନେ ଖାଲି ତାଙ୍କର ଲାଗି ଲଢ଼ିଛନ୍, ତାଙ୍କର ଲାଗି କରିଛନ୍। କିନ୍ତୁ ସେମାନେ ଆଜି ଯାଏ ବି ନିଜେ ବୁଝି ପାରବାର୍ ନେଇ ଜାନି ପାରବାର୍ ଯେ ସେମାନେ ଖାଲି ଶୂଦ୍ର, ଖାଲି ଦଲିତ, ଖାଲି ପଛୁଆ ବର୍ଗର ଲୋକ ଲାଗି ନି, ସେ ସାରା ବିଶ୍ୱର ଲୋକଙ୍କ ଲାଗି ଗୋଟେ ମିସାଲ ବନିକରି ସେମାନେ କାର୍ଯ୍ୟ କରିଛନ୍। ଡକ୍ଟର ଆମ୍ବେଦକର ପୁରା ଭାରତର ଲାଗି, ପୁରା ଦେଶର ଲାଗି ଲଢ଼ିଛନ୍ ବୋଲେ ଆମର ଭାରତ କେ ଛାଡ଼ିକି ବି ଅନ୍ୟ ଦେଶକେ ଗଲେ ତାଙ୍କର ପ୍ରତିମୂର୍ତ୍ତି ଅଛି। କାରଣ ସେମାନେ ଶିକ୍ଷାର ମତଲବ ବୁଝି ପାରଛନ୍, କିନ୍ତୁ ଆମର ଦେଶରେ ସେ ଜିନିଷକେ ବୁଝା ନେଇ ଯିବାର ଥାଲି। କୌଣସି ଜାଗାରେ ସାବିତ୍ରୀବାଇ ଫୁଲେଙ୍କର ବାବଦରେ ବହୁତ ପଛେ ଜାନିଛେ। ଯେନ୍ ଜିନିଷ କି ଆମେ ଫାଷ୍ଟ ଜାନବାର କଥା, ଫାଷ୍ଟ ଗୋଟେ ମହିଳା ଜାନବାର କଥା ଯେ ଆମେ ଶିକ୍ଷା କେନ୍ତା କରି ପାଇଲୁ, କାହାର ଲାଗି ଆମେ ଶିକ୍ଷିତ ହେଲୁ, କାହାର ଲାଗି ଆମେ ବର୍ତ୍ତମାନ ହର କାର୍ଯ୍ୟରେ, ହର ଜାଗାରେ ଆମେ କିଛି ନା କିଛି ଗୋଟେ ଅଂଶଗ୍ରହଣ କରିପାରୁଛୁ, କେନ୍ତା କରି ଆମେ ଉନ୍ନତି କରିପାରୁଛୁ ବୋଲିକରି ହର ମହିଳା ଜାନବାର ଦରକାର। କିନ୍ତୁ ସେ ଜିନିଷ ମାନେ ନେଇ ପାରବାର। ଆଉ ସାର୍ ଯେନ୍ତା କି କହିଲେ, ତାଙ୍କର ସେନେ ଯେନ୍ ମିଟିଂ ହେସି ସାବିତ୍ରୀବାଇ ଫୁଲେଙ୍କୁ ନେଇକିରି, ଜ୍ୟୋତିବା ଫୁଲେଙ୍କୁ ନେଇକିରି କିଛି ଗୋଟେ ବି ମିଟିଂ କରାଯାଏସି, ତ ପୁରୁଷ ବର୍ଗର ବ୍ୟକ୍ତିମାନେ ବହୁତ ପଛରେ ଆଏସନ୍, କେହି ଆସନ୍ ବି ନାହିଁ, ମହିଳାମାନେ ଆଏସନ୍। ତ ମୁଇଁ ସାର୍ଙ୍କୁ କହିବା ଲାଗି ଚାହୁଁଛେ, ସାର୍, ଯେନ୍ତାକି ଲେଡ଼ିଜ୍ ମାନଙ୍କର ପାଠ ପଢ଼ବା ଲାଗି ଗୋଟେ ମହିଳାକେ ହିଁ ଆଗକେ ବଢ଼ାଇ ଯାଇଥିଲା। ଆପଣ ଭାବୁନ୍ କି ଗୋଟେ ମହିଳା ମାନେ ଆଉଛନ୍ ମାନେ ଆପଣଙ୍କ ସାଙ୍ଗରେ ସମସ୍ତେ ଅଛନ୍। କାହିଁକି ଗୋଟେ ମହିଳା ଯେନ୍ କାର୍ଯ୍ୟ କରିପାରୁছে, ସେଟା କିଏ କରି ନେଇ ପାରୁଥିବେ। ତ କେବେ ବି ହାର ନେଇ ମାନବାର କଥା। ଆଉ ମୁଇଁ ବି ଆଉ ବି ସେ ସାର୍ କହିଯାଇଥିଲେ ନା, ତ ମୁଇଁ ଜାନି ତାଙ୍କର ଯେନ୍ଟାକି ନିଜେ ହିଁ ଆଗକେ ବଢ଼ିକିରି କିଛି କରୁ, ଖାଲି ଏନେ ଦୁଇ ପଦ କଥା ଶୁନିକରି ଘରକେ ଯାଇକରି ଯେନ୍ତା ନାଇଁ ବସମା, ସେନ୍ତା ଆମକୁ ଲୋକ ଛୁଆ ମାନକେ, ଆମର ସମାଜର କମ ସେ କମ ମହିଳା ମାନକେ, ଛୁଆ ମାନକେ, ସମସ୍ତଙ୍କୁ ଅଶିକ୍ଷିତ ଯେନ୍ ମାନେ ଅଛନ୍ ସେମାନକେ ଶିକ୍ଷା ଦେମା, ସେମାନକେ ପାଠ ପଢ଼ାମା, ସେମାନଙ୍କୁ ଭଲ ରାସ୍ତା ଦେଖେଇ ପାରମା ଯଦି ଆମେ ଶିକ୍ଷିତ ଅଛୁ ବୋଲେ। ଆଉ ସେଥିର୍ଲାଗି ବୋଲି ମୁଇଁ ତାଲପାଲି ପଢ଼ାର ଝିଅ ଆକ୍ଚୁଆଲିରେ। ସେନେ ଆମର ଆମ୍ବେଦକର ପାଠାଗାର ଥିଲା, ମୁଦ୍ରି ସାର୍ ଥିଲେ ସେନେ ମୁଇଁ ବି ପଢ଼ଉଥିଲି। ତାପରେ ପଛେ ମୋର ମ୍ୟାରେଜ୍ ହେଲା, ତ ମୁଇଁ ଅଲାଚୁଆ ଗ୍ରାମରେ ମ୍ୟାରେଜ୍ କରିଛେଁ। ତ ସେନ୍କେ ଗଲା ପରେ ମୁଇଁ ସେ ଗାଁରେ ଦେଖିଲି ସବୁ ଛୁଆମାନେ ବୁଲୁଥିବେ ସବୁଆଡ଼େ, କିନ୍ତୁ କେହି ଗୋଟେ ବି ପଢ଼ାବା ଲାଗି ଟିଚର୍ ନେଇ ସେନେ। ଯେନ୍ ବି ଅଛନ୍ ମାନେ ଉପର କାଷ୍ଟର ଯେନ୍ ମାନେ, ସେମାନେ ତାଙ୍କୁ ପଢ଼ାବା ଲାଗି ମନା କରିଦେସନ୍। ଅଧିକା ପଇସା ଦେମୁ କହିଲେ ବି ସେମାନେ ମନା କରିଦେସନ୍ କି ଆମ ଠାନେ ମାନେ ନାଇଁ ପଢ଼ୁ କହିକି। ତ ଏଇଟା ବହୁତ ଦୁଃଖର କଥା।
ବି ଜବ୍ କରସି ମେଡ଼ିକାଲରେ, ତ ଦେଖିଲି ଟାଇମ୍ କାଢ଼ି ପାରବି କି ନି ବୋଲି। ଆଉ ତାପରେ ନିଜେ ହିଁ ଟାଇମ୍ କାଢ଼ି କରି 9ରୁ 10, ସରି, 5ରୁ 10 ବଜେ ରାତ ତକ୍ ଭାଗ କରି କରି +2 ତକ୍ ଛୁଆମାନକେ ମୁଇଁ ଆଉ ମୋର ହଜବେଣ୍ଡ କରି କରି ବର୍ତ୍ତମାନ ପଢ଼ଉଛୁ। ଆଉ ଗୋଟେ ଜିନିଷ ଯେ ସେ ଛୁଆମାନେ ବହୁତ ଭଲ ପଢ଼ସନ୍ ସାର୍। ମାନେ ମୁଇଁ ଭାବି ନେଇଥାଇ ଯେ ଏତେ ଭଲ, ସେମାନେ କିଛି ନି ଜାନି, କିନ୍ତୁ ଏତେ କିଛି ଭଲସେ ପଢୁଛନ୍, ଜାନୁଛନ୍। ତ ସମସ୍ତଙ୍କୁ ଶିକ୍ଷା ଦେଲେ ହିଁ ଶିକ୍ଷିତ ହେବେ। ତାଙ୍କୁ ଯଦି ପଛେ ରଖାଗଲେ ଆକ୍ଚୁଆଲି ପଛେ ହିଁ ରହିଯିବେ। ତ ଏଥିଲାଗି ବହୁତ ଦୁଃଖ ଲାଗ୍ସି। ଆଉ ସାର୍, କହିବା ଲାଗି ଚାହିଁବି ଯେ ଆମେ ପଶ୍ଚିମ ଓଡ଼ିଶାର ମହିଳା ସଂଗଠନର ସଂଯୋଜିକା ସବିତା ମ୍ୟାଡ଼ାମ, ତାଙ୍କର ଆକ୍ଚୁଆଲି ବିଜି ସେଡ୍ୟୁଲ୍, ତାଙ୍କର କାମର ଲାଗି କଟକରେ ସେ ଯାଇଛନ୍, ସେଥିଲାଗି ଆସି ନାଇଁ ପାରିଲେ। କିନ୍ତୁ ଆମେ ସମସ୍ତେ ଗତ ଅକ୍ଟୋବର 12ରେ ଆଲୋଚନା କରିଥିଲୁ, କଥା ଲାଗିଥିଲୁ ଯେ ମାନେ ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେଙ୍କ ପ୍ରତିମୂର୍ତ୍ତି ଆମର ବଲାଙ୍ଗୀରରେ ସ୍ଥାପିତ କରବାର୍ ଲାଗି। ଆଉ ସେଥିଲାଗି ବୋଲି ଡିସେମ୍ବର 6ରେ ଆମ ଡକ୍ଟର ଆମ୍ବେଦକରଙ୍କ ମହାପରିନିର୍ବାଣ ସରିଲା ପରେ ତାପରେ କଲେକ୍ଟରଙ୍କୁ ଯାଇକରି ଭେଟିକରି ତାଙ୍କୁ ଅର୍ଜି ଦେଇଥିଲୁ। ଆଉ ସେ ସାର୍ ବି, କଲେକ୍ଟର ସାର୍ ଆଉ ଅନ୍ୟାନ୍ୟ ସମସ୍ତ ସାର୍ ବି ସମସ୍ତେ ସହମତି ସହିତ ଆର୍ଥିକ ହିସାବରେ ବି, ଫିଜିକାଲି ହିସାବରେ ବି ସେମାନେ ଆମକୁ ସମର୍ଥନ ଜଣେଇଛନ୍ ଆଉ ସାହାଯ୍ୟ କରୁଛନ୍। ତ ଆଗକେ ଜିନିଷ ସମ୍ଭବ ହେବା।